ଫେସ୍ରେ ବ୍ୟବହାର କରୁଛନ୍ତି କି ସାବୁନ? ଏହା ଚର୍ମକୁ କ୍ଷତି ପହଞ୍ଚାଇପାରେ। ଏଥିରେ ମିଶୁଛି ଡିଟର୍ଜେଣ୍ଟ ଏବଂ ଅନ୍ୟାନ୍ୟ ପ୍ରକାର ରାସାୟନିକ ପଦାର୍ଥ। ଆମେ ସମସ୍ତେ ପ୍ରତିଦିନ ଗାଧୋଇଥାଉ। ଶରୀରରୁ ମଇଳା ସଫା କରିବା ପାଇଁ ଆମେ ସୁଗନ୍ଧିତ ସାବୁନ ବ୍ୟବହାର କରୁ। ଲୋକେ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ସୁଗନ୍ଧ, ରଙ୍ଗ ଏବଂ ବିଭିନ୍ନ ବ୍ରାଣ୍ଡ ବ୍ୟବହାର କରନ୍ତି। ତଥାପି ବଜାରରେ ଅଧିକ ରାସାୟନିକ ଦ୍ରବ୍ୟ ମିଶୁଥିବା ସାବୁନ ଉପଲବ୍ଧ, ଯାହା ଚର୍ମକୁ କ୍ଷତି ପହଞ୍ଚାଇପାରେ। ଅନେକ ପ୍ରକାର ଔଷଧ, ହର୍ବାଲ ଏବଂ ମୃଦୁ ସାବୁନ ଅଛି, ଯାହାକୁ ବ୍ୟବହାର କଲା ପରେ ଶରୀରର ସ୍କିନ୍ ଖରାପ ହେବାର ସମ୍ଭାବନା ଅଧିକ। ତେବେ ସାବୁନ କିଣିବା ସମୟରେ କେଉଁ ଜିନିଷ ଉପରେ ଦେବେ ଧ୍ୟାନ? ସାବୁନ କିଣିବା ସମୟରେ ଲୋକେ ସେମାନଙ୍କର ଚର୍ମ ପ୍ରକାରକୁ ଧ୍ୟାନ ଦିଅନ୍ତି ନାହିଁ। ଆଜିକାଲି ଅଧିକାଂଶ ସାବୁନରେ ସୁଗନ୍ଧ, ଡିଟର୍ଜେଣ୍ଟ ଏବଂ ଅନ୍ୟାନ୍ୟ ପ୍ରକାର ରାସାୟନିକ ପଦାର୍ଥ ରହିଥାଏ, ଯାହା କେବଳ ଆମ ଚର୍ମକୁ ସଫା କରେ ନାହିଁ, ବରଂ ଆର୍ଦ୍ରତା ମଧ୍ୟ ହ୍ରାସ କରିଥାଏ। ଗ୍ଲିସେରିନ୍ ମଧ୍ୟ କିଛି ସାବୁନ ଏବଂ ଲୋସନରେ ବ୍ୟବହୃତ ହୁଏ। ଶୁଖିଲା ପାଗ ପାଇଁ ଏହିପରି ସାବୁନ ବିଶେଷ ଉପଯୁକ୍ତ। ଆପଣଙ୍କ ଚର୍ମର ଆର୍ଦ୍ରତା ବଜାୟ ରଖିବା ସହ ଏହା ନରମ ମଧ୍ୟ କରିଥାଏ। ହାଲୁକା ସାବୁନ ମହଙ୍ଗା, କାରଣ ଏଥିରେ ମିଶ୍ରିତ କ୍ଷୀର, କ୍ରିମ୍, ଗ୍ଲିସେରିନ୍ ଇତ୍ୟାଦି ଉପାଦାନ ଥାଏ। ଏହି ପ୍ରକାର ସାବୁନ ଲଗାଇବା ଦ୍ୱାରା ଚର୍ମର ଆର୍ଦ୍ରତା ପ୍ରଭାବିତ ହୁଏ ନାହିଁ। ଏଭଳି ତ୍ୱଚାରେ ତେଲ ଜମା ହେବା ଯୋଗୁଁ ବ୍ରଣ ସମସ୍ୟା ଦେଖାଦେବାର ଆଶଙ୍କା ବେଶୀ ଅଧିକ, ଯାହାକୁ ଅଏଲ୍ ଫ୍ରି ରଖିବା ପାଇଁ ଆପଣ ବାରମ୍ବାର ସାବୁନରେ ଧୋଇବାକୁ ପଡ଼ିଥାଏ। ଏହା ଉଚିତ ପ୍ରକ୍ରିୟା ନୁହଁ। ତେବେ ଏଭଳି ତ୍ୱଚା ପାଇଁ ଆପଣ ମଇଶ୍ଚରାଇଜର ଯୁକ୍ତ ସାବୁନ ବଦଳରେ ଆପଣ ଅନ୍ୟାନ୍ୟ ଫେସ୍ ୱାଶ୍ ବ୍ୟବହାର କରିପାରିବେ।